ପିଲାମାନେ, ତୁମକୁ ଆଜି ତ୍ରିଭୁଜର ସମଦ୍ୱିଖଣ୍ଡକ, ବିଭିନ୍ନ ପ୍ରକାର ତ୍ରିଭୁଜର ସମଦ୍ୱିଖଣ୍ଡକ ବିଷୟରେ ଆମକୁ ଆଲୋଚନା କରିବା। ଦେଖ, ତ୍ରିଭୁଜର ଶୀର୍ଷବିନ୍ଦୁରୁ ଭୂମି ପ୍ରତି ଲମ୍ବ, ଗୋଟେ ତ୍ରିଭୁଜର ବାହୁମାନଙ୍କର ସମଦ୍ୱିଖଣ୍ଡକ ଲମ୍ବ, ତ୍ରିଭୁଜର କୋଣମାନଙ୍କର ସମଦ୍ୱିଖଣ୍ଡକ ଲମ୍ବ, ତ୍ରିଭୁଜର ବାହୁର ମଧ୍ୟବିନ୍ଦୁରୁ ଶୀର୍ଷବିନ୍ଦୁ ପ୍ରତି ଦୂରତା। ଆଚ୍ଛା, ଏଇଟା ତିନିଟା ତ୍ରିଭୁଜରେ ହୁଏ। ଆମର କୋଣ ଅନୁପାତ, ବାହୁ କୋଣ ଅନୁପାତରେ ତ୍ରିଭୁଜ ତିନି ପ୍ରକାର: ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ, ଗୋଟେ ସମକୋଣୀ ତ୍ରିଭୁଜ, ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ। ତିନିଟା ତ୍ରିଭୁଜରେ କଣ କଣ ହବ? ତ୍ରିଭୁଜର ଶୀର୍ଷ ବିନ୍ଦୁରୁ ଭୂମି ପ୍ରତି ଲମ୍ବ। ଦେଖ, ଏଇଟା ଗୋଟେ ତ୍ରିଭୁଜ। ଏଇ ତ୍ରିଭୁଜର ଶୀର୍ଷ ବିନ୍ଦୁ ହେଲା ABC। ଏ ବିନ୍ଦୁରୁ ଆର ଲମ୍ବ ହବ, ଏ ବିନ୍ଦୁରୁ ଲମ୍ବ ହବ, ଏ ବିନ୍ଦୁରୁ ଲମ୍ବ ଏଇଭଳି ଅଙ୍କନ କରାଯାଏ। ଏଇ ବାହୁକୁ ସମଦ୍ୱିଖଣ୍ଡ କରାଯିବ। ଏଇଟା ହେଲା ସମଦ୍ୱିଖଣ୍ଡକ ଲମ୍ବ ଶୀର୍ଷ ବିନ୍ଦୁରୁ। ଏ ବିନ୍ଦୁରୁ ଯେମିତି ହେଲା, ବି ବିନ୍ଦୁରୁ ସେମିତି ଏମିତି ବାହାରିବ, ସି ବିନ୍ଦୁରୁ ମଧ୍ୟ ସେମିତି ବାହାରିବ। ପରସ୍ପର ଯୋଉ ବିନ୍ଦୁରେ ଛେଦ କରିବେ, ସେଇଟା ହେଲା ଲମ୍ବ ବିନ୍ଦୁ କେନ୍ଦ୍ର। ଲମ୍ବ ବିନ୍ଦୁ କେନ୍ଦ୍ର ହେଲା ଓ। ତେଣୁ ABC ତ୍ରିଭୁଜର ଲମ୍ବ ବିନ୍ଦୁ କେନ୍ଦ୍ର ହେଲା ଓ ବିନ୍ଦୁରେ ପଡିଲା। ABC ତ୍ରିଭୁଜ ହେଇଛି ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ। ତେଣୁ ସୂକ୍ଷ୍ମକୋଣୀ ତ୍ରିଭୁଜର ଲମ୍ବ ବିନ୍ଦୁ କେନ୍ଦ୍ର ତ୍ରିଭୁଜର ଭିତରେ ବା ତ୍ରିଭୁଜର ଅନ୍ତର୍ଦେଶରେ ପଡିବ। ସେଇଭଳି ଯଦି ଆମେ ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିବା, ସମକୋଣୀ ତ୍ରିଭୁଜ ଅଙ୍କନ କଲେ ABC ସମକୋଣୀ ତ୍ରିଭୁଜ, ABC ସମକୋଣୀ ତ୍ରିଭୁଜ। ଏବେ ଯଦି ଏ ବିନ୍ଦୁରୁ ଗୋଟେ ଲମ୍ବ ଟାଣିବା, ସ୍ୱାଧୀନ କହ, ଏ ବିନ୍ଦୁରୁ ଲମ୍ବ ଟାଣିଲେ କୋଉଠି ପଡିବ?
ସାର୍, ସମକୋଣ ଶୀର୍ଷ ବିନ୍ଦୁ।
ତେଣୁ ଏଇଠି ପଡିଲା, ଏଇ ଜାଗାରେ ପଡିଲା। ଏ ଲମ୍ବଟା ହେଲା ଏଇଟା, ଏଇଟା ହିଁ AB ତାର ଲମ୍ବ। CB ବି ଲମ୍ବ, CB ମଧ୍ୟ ଲମ୍ବ। ସେଇଭଳି ବି ବିନ୍ଦୁରୁ ଯୋଉ ଲମ୍ବ ହବ, ବି ବିନ୍ଦୁରୁ ଯୋଉ ଲମ୍ବ ହବ, ଏଇଭଳି ଅଙ୍କନ କରାଯିବ, ତାକୁ ସମଦ୍ୱିଖଣ୍ଡ କରାଯିବ। ସେଇ ସମଦ୍ୱିଖଣ୍ଡ ନିଶ୍ଚିନ୍ତ ବି ବିନ୍ଦୁରେ ଛେଦ କରିବେ। ଦୁଇଟା ଲମ୍ବ ଯୋଉଠି ଛେଦ କରିବ, ତୃତୀୟ ଲମ୍ବ ତାରି ମଧ୍ୟରେ ଛେଦ କରିବେ। ଏବେ କହ ସ୍ୱାଧୀନ, ଏଇ ସମକୋଣ ତ୍ରିଭୁଜରେ ଲମ୍ବ ବିନ୍ଦୁ କେନ୍ଦ୍ରଟା କୋଉ ଜାଗାରେ ପଡିଲା?
ସମକୋଣ ଶୀର୍ଷ ବିନ୍ଦୁ ଉପରେ।
ସମକୋଣର ଶୀର୍ଷ ବିନ୍ଦୁରେ, ସମକୋଣ ବିନ୍ଦୁରେ, ସମକୋଣ ବିନ୍ଦୁରେ ପଡୁଛି। ତେଣୁ ବି ବିନ୍ଦୁରେ ପଡୁଛି। ତେଣୁ ସମକୋଣ ବିନ୍ଦୁରେ ଲମ୍ବ ବିନ୍ଦୁ କେନ୍ଦ୍ର ସମକୋଣରେ ପଡୁଛି, ଅନ୍ୟ କୋଉଠି ପଡିବ ନାହିଁ। ଆମେ ଗୋଟେ ସ୍ଥୂଳ କୋଣୀ ତ୍ରିଭୁଜ ଅଙ୍କନ କରିବା। ସ୍ଥୂଳ କୋଣୀ ତ୍ରିଭୁଜରେ ଯୋଉ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀରୁ ଅଧିକ, ତାକୁ କୁହନ୍ତି ସ୍ଥୂଳ କୋଣୀ ତ୍ରିଭୁଜ। ଏଇ ସ୍ଥୂଳ କୋଣୀ ତ୍ରିଭୁଜରେ ଆମେ ଲମ୍ବ ବିନ୍ଦୁ କେନ୍ଦ୍ର କୋଉଠି ପାଇବା? ଏଇ ଦେଖ, ଏଇଟା ବାହୁକୁ ବଢେଇବା। ବାହୁ ବଢିଲା ପରେ ତାର ଲମ୍ବ ବିନ୍ଦୁ କେନ୍ଦ୍ର ଏଇ ତାର ଶୀର୍ଷ ବିନ୍ଦୁରେ ଗୋଟେ ଚାପ କାଟିବା। ଚାପ ଯୋଉଠି ଜଏନ କଲା, ତାକୁ ସମଦ୍ୱିଖଣ୍ଡ କରିବା। ଇଏ ଗୋଟେ ହେଲା ଲମ୍ବ ବିନ୍ଦୁ। ଏପଟରେ ମଧ୍ୟ ଏ ବାହୁ ଉପରେ ଏଭଳି ଶୀର୍ଷ ବିନ୍ଦୁରୁ, ABC ଶୀର୍ଷ ବିନ୍ଦୁରୁ, ABC C ଶୀର୍ଷ ବିନ୍ଦୁରୁ ଲମ୍ବ ଟାଣିବା। ସେଇ ଲମ୍ବଟା ଏଇ ଜାଗାରେ ଅଙ୍କନ କରିବେ, ଏଇ ଜାଗାରେ ଅଙ୍କନ କରିବେ। ସେଇଭଳି AC ବିନ୍ଦୁରୁ, ଯେମିତି ଏ ବିନ୍ଦୁରୁ, ସି ବିନ୍ଦୁରୁ, ବି ବିନ୍ଦୁରୁ, ବି ବିନ୍ଦୁରୁ ଗୋଟେ ଲମ୍ବ ଟାଣିବା। ସିଏ ମଧ୍ୟ ଏଇଭଳି ଅଙ୍କନ କରିବେ। ପରସ୍ପରକୁ ଏଇ ବିନ୍ଦୁରେ ଅଙ୍କନ କରିବେ ଏଇ ଜାଗାରେ। ତେଣୁ କୋଉ ଜାଗାରେ ପଡିଲା?
ସାର୍, ବାହାରେ।
ତ୍ରିଭୁଜର ବହିସ୍ଥ ଅଂଶରେ, ତ୍ରିଭୁଜର ବହିସ୍ଥ ଅଂଶରେ ଲମ୍ବ ପଡିବ। ତା ଅର୍ଥ ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜରେ ଲମ୍ବ ବିନ୍ଦୁ କେନ୍ଦ୍ର, ତ୍ରିଭୁଜର ଲମ୍ବ ବିନ୍ଦୁ କେନ୍ଦ୍ର ତ୍ରିଭୁଜ ଭିତରେ ପଡିବ। ଆଉ ସମକୋଣୀ ତ୍ରିଭୁଜରେ ଲମ୍ବ ବିନ୍ଦୁ କେନ୍ଦ୍ର ସମକୋଣ ବିନ୍ଦୁ ଉପରେ ପଡିବ। ଆଉ ବହିସ୍ଥ କୋଣୀ ତ୍ରିଭୁଜରେ ବା ବହିସ୍ଥ ଏ ଯୋଉ ସ୍ଥୂଳ କୋଣୀ ତ୍ରିଭୁଜରେ, ସ୍ଥୂଳ କୋଣୀ ତ୍ରିଭୁଜରେ ଲମ୍ବ ବିନ୍ଦୁ କେନ୍ଦ୍ର ତ୍ରିଭୁଜର ବାହାରେ ବା ତ୍ରିଭୁଜର ବହିସ୍ଥ ଅଂଶରେ ପଡିବ। ତେଣୁ ଏଇଟା ହେଲା ଲମ୍ବ ବିନ୍ଦୁ କେନ୍ଦ୍ର ତିନୋଟି ତିନି ଜାଗାରେ ପଡିବ। ସୂକ୍ଷ୍ମକୋଣୀ ତ୍ରିଭୁଜରେ କେନ୍ଦ୍ର ଭିତରେ ବା ତ୍ରିଭୁଜ ଅନ୍ତରସ୍ଥ ଭିତରେ, ସମକୋଣୀ ତ୍ରିଭୁଜରେ ସମକୋଣ ବିନ୍ଦୁରେ, ଆଉ ସ୍ଥୂଳ କୋଣୀ ତ୍ରିଭୁଜର ସ୍ଥୂଳ କୋଣର ବା ତ୍ରିଭୁଜର ବାହାରେ ପଡିବ, ତ୍ରିଭୁଜର ବହିସ୍ଥ ଅଂଶରେ ପଡିବ। ଏଇ ଲମ୍ବ ବିନ୍ଦୁ କେନ୍ଦ୍ରକୁ କହନ୍ତି ଲମ୍ବ ବିନ୍ଦୁ କେନ୍ଦ୍ର। ଏଇ ଲମ୍ବ ବିନ୍ଦୁ ଯୋଉଠି ଛେଦ କରିବ, ପରସ୍ପର ତିନୋଟି ଲମ୍ବ ଯୋଉଠି ଛେଦ କରିବ, ତାକୁ କହନ୍ତି ଲମ୍ବ ବିନ୍ଦୁ କେନ୍ଦ୍ର। ସେଇଭଳି ତ୍ରିଭୁଜର ବାହୁ ମାନଙ୍କର ସମଦ୍ୱିଖଣ୍ଡ ଲମ୍ବ। ତ୍ରିଭୁଜ, ଏଇଟା ହେଲା ତ୍ରିଭୁଜ। ଏଇ ତ୍ରିଭୁଜର ABC ତ୍ରିଭୁଜର ତିନୋଟି ବାହୁ ABC, ଏ ତିନୋଟି ବାହୁରୁ ପ୍ରତି ବାହୁକୁ ଦୁଇ, ଯେକୌଣସି ଦୁଇଟି ବାହୁକୁ ସମଦ୍ୱିଖଣ୍ଡ କରିବା। ପ୍ରତି ଯେକୌଣସି ଦୁଇଟି ବାହୁକୁ ସମଦ୍ୱିଖଣ୍ଡ କଲେ ଧରା ପଡିବ। AB ବାହୁକୁ ସମଦ୍ୱିଖଣ୍ଡ କଲି ଆଉ BC ବାହୁକୁ ସମଦ୍ୱିଖଣ୍ଡ କଲି। ଯୋଉ ବିନ୍ଦୁରେ ଛେଦ କରିବ, ତୃତୀୟର AC ବାହୁର ସମଦ୍ୱିଖଣ୍ଡକ ମଧ୍ୟ ସେଇ ବିନ୍ଦୁରେ ପଡିବ। ତେଣୁ ଏଇ ବିନ୍ଦୁରେ ପଡିଲା। ପ୍ରତ୍ୟେକ ଜାଗାରେ ସୂକ୍ଷ୍ମକୋଣୀ ତ୍ରିଭୁଜରେ ଏଇ ଜାଗାରେ ପଡିବ। ଯଦି ଏଇଟା ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ ହୁଏ, ତାର ଲମ୍ବ ବିନ୍ଦୁ କେନ୍ଦ୍ର ଏଇ ଜାଗାରେ ପଡିବ।
ABC ଠାରୁ ଏ ର ଏଟାର ଓ ବିନ୍ଦୁ କେନ୍ଦ୍ର, ଓ ର ଦୂରତା, ଓ ଠାରୁ ବି ର ଦୂରତା, ଓ ଠାରୁ ସି ର ଦୂରତା ପରସ୍ପର ସମାନ ଆସିବ। ଏଇଟା କୁହନ୍ତି ପରିକେନ୍ଦ୍ର କହନ୍ତି। ଏଇ ଓ ବିନ୍ଦୁ କେନ୍ଦ୍ର କୁହନ୍ତି ପରିକେନ୍ଦ୍ର। କାହିଁକି? ଏଇ ଏ ଓ ବ୍ୟାସାର୍ଦ୍ଧ, ବି ଓ ବ୍ୟାସାର୍ଦ୍ଧ, ସି ଓ ବ୍ୟାସାର୍ଦ୍ଧ ସମାନ। ଏ ଓ, ବି ଓ, ସି ଓ, ଏଇ ଲମ୍ବ ବିନ୍ଦୁ କେନ୍ଦ୍ରଟା ଯୋଉଠି କେନ୍ଦ୍ର ପଡିବ, ତା ଏ ବିନ୍ଦୁ ଠାରୁ, ବି ବିନ୍ଦୁ ଠାରୁ, ସି ବିନ୍ଦୁ ଠାରୁ ସମାନ। ତାକୁ ନେଇ ଗୋଟେ ବୃତ୍ତ ଅଙ୍କନ କରିବା, ତାର ବହିର୍ବୃତ୍ତ ଅଙ୍କନ ହବ। ତାକୁ କହନ୍ତି ଲମ୍ବ ବିନ୍ଦୁ ପରିକେନ୍ଦ୍ର। ଏଇଭଳି ବାହୁର ସମଦ୍ୱିଖଣ୍ଡ ଲମ୍ବକୁ କହନ୍ତି, ତା ଅନ୍ତର୍ସ୍ଥ ବିନ୍ଦୁ କହନ୍ତି ପରିକେନ୍ଦ୍ର। ତେଣୁ ଏଇଟା ସୂକ୍ଷ୍ମକୋଣୀ ତ୍ରିଭୁଜରେ ଏଇ ପରିକେନ୍ଦ୍ର ପଡିବ ତ୍ରିଭୁଜ ଭିତରେ। ସୂକ୍ଷ୍ମକୋଣୀ ତ୍ରିଭୁଜରେ ତାକୁ କହନ୍ତି ପରିକେନ୍ଦ୍ର କୁହାଯିବ। ଏଇ ପରିକେନ୍ଦ୍ର ସୂକ୍ଷ୍ମକୋଣୀ ତ୍ରିଭୁଜରେ ତ୍ରିଭୁଜ ଭିତରେ। ଯଦି ସମକୋଣୀ ହେଲା, ସମକୋଣୀ ଜାଗାରେ କୋଉ ଜାଗାରେ ପଡିବ? ସମକୋଣୀ ତ୍ରିଭୁଜର ଏଇ କର୍ଣ୍ଣ ଉପରେ ପଡିବ। ସମକୋଣୀ ତ୍ରିଭୁଜରେ କର୍ଣ୍ଣ ଉପରେ ପଡିବ, ଅନ୍ୟ କୋଉଠି ପଡିବନି। ଯେକୌଣସି କର୍ଣ୍ଣର ଏ ବି ସି ତ୍ରିଭୁଜ, ସମକୋଣୀ ତ୍ରିଭୁଜରେ ଏ ସି କର୍ଣ୍ଣର ଯେକୌଣସି ଗୋଟେ ବିନ୍ଦୁ ଉପରେ ଲମ୍ବ ବିନ୍ଦୁ କେନ୍ଦ୍ର ପଡିବ, ଅନ୍ୟ କୋଉଠି ପଡିବ ନାହିଁ। କିନ୍ତୁ ସୂକ୍ଷ୍ମ ସ୍ଥୂଳ କୋଣୀ ତ୍ରିଭୁଜରେ ଲମ୍ବ ବିନ୍ଦୁ କେନ୍ଦ୍ରଟା ତ୍ରିଭୁଜର ବାହାରେ ପଡିବ। ସ୍ଥୂଳ କୋଣୀ ତ୍ରିଭୁଜରେ ଲମ୍ବ ବିନ୍ଦୁ କେନ୍ଦ୍ର ବା ପରିକେନ୍ଦ୍ରଟା ତ୍ରିଭୁଜର ବାହାରେ ପଡିବ। ତେଣୁ ତ୍ରିଭୁଜର ବାହୁମାନଙ୍କର ସମଦ୍ୱିଖଣ୍ଡ ଲମ୍ବକୁ ପରିକେନ୍ଦ୍ର କୁହାଯାଏ। ସୂକ୍ଷ୍ମକୋଣୀ ତ୍ରିଭୁଜରେ ତ୍ରିଭୁଜର ଭିତରେ ପଡିବ, ସମକୋଣୀ ତ୍ରିଭୁଜରେ କର୍ଣ୍ଣ ଉପରେ ପଡିବ, ଆଉ ସ୍ଥୂଳକୋଣୀ ତ୍ରିଭୁଜର ତ୍ରିଭୁଜର ବାହାରେ। କୋଣମାନଙ୍କର ସମଦ୍ୱିଖଣ୍ଡ ଲମ୍ବ, ତ୍ରିଭୁଜର କୋଣମାନଙ୍କର ସମଦ୍ୱିଖଣ୍ଡ। ଏଇ ହେଲା ତ୍ରିଭୁଜ, ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ। ଏଇ ସୂକ୍ଷ୍ମକୋଣୀ ତ୍ରିଭୁଜର ଏ ବି ସି ସୂକ୍ଷ୍ମକୋଣୀ ତ୍ରିଭୁଜରେ ଏ କୋଣ ଅଛି, ବି କୋଣ ଅଛି, ସି କୋଣ ଅଛି। ବି କୋଣର ସମଦ୍ୱିଖଣ୍ଡକ ଏଇଭଳି ହବ, ସି କୋଣର ସମଦ୍ୱିଖଣ୍ଡକ ଏଇ ଜାଗାରେ ଆସିବ, ଏ କୋଣର ସମଦ୍ୱିଖଣ୍ଡକ। ଯେକୌଣସି ଦୁଇଟି କୋଣର ସମଦ୍ୱିଖଣ୍ଡକ ଯୋଉ ଜାଗାରେ ପଡିବ, ତୃତୀୟ କୋଣ ମଧ୍ୟ ସେଇ ଜାଗାରେ ପଡିବ। ଏଇଟା ଓ ବିନ୍ଦୁ। ଓ ବିନ୍ଦୁକୁ କହନ୍ତି ଅନ୍ତଃକେନ୍ଦ୍ର। ଅନ୍ତଃକେନ୍ଦ୍ର କାହିଁକି କୁହାଯାଉଛି? କୌଣସି ସୂକ୍ଷ୍ମ କୋଣୀ ତ୍ରିଭୁଜରେ ଯଦି ଅନ୍ତଃକେନ୍ଦ୍ର ଏଇଟା ଓ ହୁଏ, ଏ ଓ ଠାରୁ ଏ ବାହୁ ପ୍ରତି ଦୂରତା, ଏ ବାହୁ ପ୍ରତି ଦୂରତା, ଏ ବାହୁ ପ୍ରତି ଦୂରତା ପରସ୍ପର ସମାନ ହେବ। ତାହେଲେ O D E F, A B C ତ୍ରିଭୁଜରେ ଓ ଯଦି ଅନ୍ତର୍କେନ୍ଦ୍ର ହୁଏ, ଓଡି ଦୂରତା, ଓଇ ଦୂରତା, ଓ ଦୂରତା ପରସ୍ପର ସମାନ। ଯଦି ଏଇ କେନ୍ଦ୍ରକୁ ଲକ୍ଷ୍ୟ କରି ନେଇକି ଗୋଟେ ବୃତ୍ତ ଅଙ୍କନ କରିବା, ତା ତ୍ରିଭୁଜର ଭିତରେ ରହିବ। ସେଥିପାଇଁ ତାକୁ କୁହନ୍ତି ଅନ୍ତଃକେନ୍ଦ୍ର। ଯେମିତି ହେଲା ତ୍ରିଭୁଜର ବାହୁମାନଙ୍କର ସମଦ୍ୱିଖଣ୍ଡ ଲମ୍ବରେ ତ୍ରିଭୁଜର ବାହାରେ ଗୋଟେ ବୃତ୍ତ ଅଙ୍କନ ହବ, ତ୍ରିଭୁଜର ବାହାରେ ଗୋଟେ ବୃତ୍ତ ଅଙ୍କନ ହେଇପାରିବ। ସେଇଭଳି ଅନ୍ତଃକେନ୍ଦ୍ରରେ ତ୍ରିଭୁଜର ଭିତରେ ଗୋଟେ ବୃତ୍ତ ଅଙ୍କନ କରାଯିବ। ସେଥିପାଇଁ ତାକୁ ହଉଛି ଅନ୍ତଃକେନ୍ଦ୍ର, ତାକୁ ହଉଛି ପରିକେନ୍ଦ୍ର। ଏଇ ପରିକେନ୍ଦ୍ର ଅନ୍ତଃକେନ୍ଦ୍ର ସୂକ୍ଷ୍ମକୋଣୀ ତ୍ରିଭୁଜର ତ୍ରିଭୁଜ ଭିତରେ ରହିବ, ତ୍ରିଭୁଜ ଭିତରେ ରହିବ। ସମକୋଣୀ ତ୍ରିଭୁଜରେ ତ୍ରିଭୁଜ ଭିତରେ ରହିବେ, ଆଉ ସ୍ଥୂଳକୋଣୀ ତ୍ରିଭୁଜରେ ତ୍ରିଭୁଜ ଭିତରେ ମଧ୍ୟ ରହିବେ। ଇଏ ତିନୋଟି ଯାକ ତ୍ରିଭୁଜ ଭିତରେ ରହିବେ। ତାପରେ ଆଉ ଗୋଟେ ହେଲା, ଗୋଟେ ତ୍ରିଭୁଜର ଗୋଟେ ମଝି ବିନ୍ଦୁ କୁ ଯଦି ଶୀର୍ଷ ସହିତ ଯୋଗ କରିବା, ତାକୁ ଆମେ କହିବା ମଧ୍ୟମା। କୌଣସି ତ୍ରିଭୁଜର ବିସି ର ମଝି ବିନ୍ଦୁ ହେଲା ଏଇଟା, ଏବି ର ମଝି ବିନ୍ଦୁ ହେଲା ଏଇଟା, ଏସି ର ମଝି ବିନ୍ଦୁ ହେଲା ଏଇଟା। ତେଣୁ ମଝି ବିନ୍ଦୁ ଅଙ୍କନ ଏଇଟା ତ୍ରିଭୁଜ, ତାର ମଝି ବିନ୍ଦୁ ଏଇଭଳି ଫାଷ୍ଟ ଅଙ୍କନ ହବ। ଏଇଟା ହେଲା ମଝି ବିନ୍ଦୁ। ତାକୁ ଆମେ ଏ ସହିତ ଯୋଗ କରିବା, ଏ ସହିତ ଯୋଗ, ବି ସି ର ମଝି ବିନ୍ଦୁକୁ ଏ କୁ ଯୋଗ କରିବା। ସେଇଭଳି ଏ ବି ର ମଝି ବିନ୍ଦୁକୁ ସି ସହିତ ଯୋଗ କରିବା, ତା ବିପରୀତ ଶୀର୍ଷ ବିନ୍ଦୁକୁ। ସେଭଳି ଏ ସି ର ମଝି ବିନ୍ଦୁକୁ ବି ସହିତ ଯୋଗ କରିବା। ଏଇ ଯୋଉ ତିନିଟା ଯୋଗ ହେଲା, ତିନିଟା ମଧ୍ୟମା। ଏଟା କହନ୍ତି ଏଡି ମଧ୍ୟମା, ବିଇ ମଧ୍ୟମା, ଏଟା ସିଏଫ ମଧ୍ୟମା। ତିନିଟା ମଧ୍ୟମା ପରସ୍ପରକୁ ଯୋଉ ବିନ୍ଦୁରେ ଛେଦ କରିବେ, ତାକୁ କହନ୍ତି ଆମେ ଜି ଯଦି ଦେବା, ଜି ଦେବା। ଗୋଟେ ତ୍ରିଭୁଜର ମଧ୍ୟମାର ଛେଦ ବିନ୍ଦୁକୁ ଜି ଦିଆଯାଏ, ତାକୁ କହନ୍ତି ଜି କେନ୍ଦ୍ର, ତାକୁ କହନ୍ତି ଗ୍ରାଭିଟେସନାଲ ଫୋର୍ସ ବା ଭର କେନ୍ଦ୍ର, ତାକୁ କହନ୍ତି ଭର କେନ୍ଦ୍ର। ଏଇଟା ଗୋଟେ ମଧ୍ୟମା, ଇଏ ଆର ଗୋଟେ ମଧ୍ୟମା, ଇଏ ଆର ଗୋଟେ ମଧ୍ୟମା। ତିନିଟା ମଧ୍ୟମା ର ଛେଦ ବିନ୍ଦୁକୁ ଜି କହନ୍ତି। ଏ ବି ସି ତ୍ରିଭୁଜର ମଧ୍ୟମାର ଛେଦ ବିନ୍ଦୁକୁ ଜି କହିବା। ଏ ଡି ମଧ୍ୟମା, ବିଇ ମଧ୍ୟମା ଆଉ ସି ଏଫ ମଧ୍ୟମା। ଏ ମଧ୍ୟମା ଯୋଉ ବିନ୍ଦୁରେ ଛେଦ କରିବ, ତାକୁ ଜି କହନ୍ତି। ଆ ଦେହରେ ଆଉ ଗୋଟେ ପଏଣ୍ଟ ଅଛି। ଆ ଦେହରେ ଏ ଜି ଆଉ DG, AG DG, AG by DG, AG by DG equal to 2:1।
ତା ଅର୍ଥ ଏଇଟା ହବ ଦୁଇ ଭାଗ, ଏଇଟା ହବ ଏକ ଭାଗ। ବିଇ ଭିତରେ ବିଜି ହବ ଦୁଇ ଭାଗ ଆଉ ଜି ହବ ଏକ ଭାଗ। ସେଭଳି ସିଏଫ ମଧ୍ୟରେ ଏଇଟା ହବ ଦୁଇ ଭାଗ, ସିଜି ହେଲା ଦୁଇ ଭାଗ ଆଉ ଏଫ ଜି ହେଲା ଏକ ଭାଗ। ତାମାନେ ତ୍ରିଭୁଜର ଭର କେନ୍ଦ୍ର, ଗ୍ରାଭିଟେସନ ଭର କେନ୍ଦ୍ର ମଧ୍ୟମାକୁ 2:1 ଅନ୍ତର୍ବିଭକ୍ତନ କରନ୍ତି, 2:1 ଅନୁପାତରେ ଅନ୍ତର୍ବିଭାଜନ କରନ୍ତି। ତେଣୁ ଏଟା ମଧ୍ୟ ସିଏଫ କୁ 2:1 ଅନୁପାତରେ ଅନ୍ତର୍ବିଭାଜନ କରନ୍ତି। ସେଭଳି ବିଇ କୁ ମଧ୍ୟ ଜି ବିନ୍ଦୁ 2:1 ଅନୁପାତରେ ଅନ୍ତର୍ବିଭାଜନ କରନ୍ତି। ତେଣୁ ଆଦେହରେ AG by DG equal 2 by 1। ସେଇଭଳି BG as by GE equal to 2:1 ହବ। ସେଭଳି CG as to FG equal to 2:1 ହବ। ଏମାନେ ପରସ୍ପରକୁ 2:1 ଅନୁପାତରେ ଅନ୍ତର୍ବିଭାଜନ କରନ୍ତି। ସେଭଳି ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ, ଏ ପ୍ରତ୍ୟେକ ତ୍ରିଭୁଜରେ ଭର କେନ୍ଦ୍ର ତ୍ରିଭୁଜର ଭିତରେ ରହିବେ, ତ୍ରିଭୁଜରେ ବାହାରେ ହେବେ ନାହିଁ। ତେଣୁ ଆଜି ଆମେ ଜାଣିଲେ ଶୀର୍ଷ ତ୍ରିଭୁଜର ଶୀର୍ଷ ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ, ତାକୁ କୁହନ୍ତି ଲମ୍ବ ବିନ୍ଦୁ କେନ୍ଦ୍ର। ତାକୁ ଲମ୍ବ ବିନ୍ଦୁ କେନ୍ଦ୍ର କହିବା। ଏ ଲମ୍ବ ବିନ୍ଦୁ କେନ୍ଦ୍ରରେ ଶୀର୍ଷ ସୂକ୍ଷ୍ମ କୋଣରେ ଭିତରେ ରହିବେ, ସମକୋଣରେ ସମକୋଣ ବିନ୍ଦୁ ରହିବେ, ସ୍ଥୂଳ କୋଣ ତ୍ରିଭୁଜରେ ତ୍ରିଭୁଜର ବାହାରେ ରହିବେ। ତ୍ରିଭୁଜର ବାହୁମାନଙ୍କର ସମଦିଗ ଲମ୍ବକୁ କହନ୍ତି ପରିକେନ୍ଦ୍ର। ପରିକେନ୍ଦ୍ର ସୂକ୍ଷ୍ମ କୋଣ ତ୍ରିଭୁଜରେ ଭିତରେ ରହିବେ, ସମକୋଣ ତ୍ରିଭୁଜରେ କର୍ଣ୍ଣ ଉପରେ ରହିବେ, ସ୍ଥୂଳ କୋଣ ତ୍ରିଭୁଜରେ ତ୍ରିଭୁଜ ବାହାରେ ରହିବେ। ସେଭଳି ତ୍ରିଭୁଜର କୋଣମାନଙ୍କର ସମଦିଗ ଲମ୍ବକୁ ଅନ୍ତରକେନ୍ଦ୍ର କହନ୍ତି। ସେ ଅନ୍ତରକେନ୍ଦ୍ର ସୂକ୍ଷ୍ମ କୋଣ ତ୍ରିଭୁଜରେ ତ୍ରିଭୁଜ ଭିତରେ ରହିବେ, ସମକୋଣ ତ୍ରିଭୁଜରେ ତ୍ରିଭୁଜ ଭିତରେ ରହିବେ, ସ୍ଥୂଳ କୋଣ ତ୍ରିଭୁଜରେ ତ୍ରିଭୁଜ ଭିତରେ ରହିବେ। ତ୍ରିଭୁଜର ବାହୁର ମଧ୍ୟବିନ୍ଦୁକୁ ଶୀର୍ଷବିନ୍ଦୁ ପ୍ରତି ଦୂରତା କୁହନ୍ତି ଭରକେନ୍ଦ୍ର। ଏଇ ଭରକେନ୍ଦ୍ର କୁହନ୍ତି ଶୀର୍ଷ ମଧ୍ୟମା ଦୁଇକୁ କହନ୍ତି ମଧ୍ୟମା। ସେ ମଧ୍ୟମା ତିନୋଟି ଛେଦ ବିନ୍ଦୁକୁ କହନ୍ତି ଭରକେନ୍ଦ୍ର। ବାହୁର ମଧ୍ୟବିନ୍ଦୁକୁ ଶୀର୍ଷ ଦୂରତା କୁହନ୍ତି ମଧ୍ୟମା। ତିନୋଟି ମଧ୍ୟମା ଯୋଉଠି ଛେଦ କରିବେ, ତାକୁ କୁହନ୍ତି ଭରକେନ୍ଦ୍ର। ସେ ଭରକେନ୍ଦ୍ର, ପ୍ରତ୍ୟେକ ଭରକେନ୍ଦ୍ର, ପ୍ରତ୍ୟେକ ମଧ୍ୟମା ସେଇ ଭରକେନ୍ଦ୍ର ମାଧ୍ୟମରେ 2:1 ଅନୁପାତରେ ଅନ୍ତର୍ବିଭାଜନ କରନ୍ତି। ଆଦେହରେ ଗାଣିତିକ ସୂତ୍ର କେତେକ ପଢିବେ। ଏଇଟା ଯଦି ଡିଜି ଯଦି 3 ସେଣ୍ଟିମିଟର ହୁଏ আর ଏଜି ହବ 6 ସେଣ୍ଟିମିଟର। ଯଦି ଡିଜି ଯଦି 4 ସେଣ୍ଟିମିଟର ହୁଏ, ଏଜି ହବ 8 ସେଣ୍ଟିମିଟର, ତାର ଡବଲ ହବ। ସେଭଳି ସିଏଫ ଯେତିକି ହବ, ଏଫ ଜି ତାର ଅଧା ହବ। ଏଫ ଜି ଯେତିକି ହବ, ସିଜି ତାର ଡବଲ ହବ। ତିନୋଟି ବାହୁ ସେଇଭଳି ତିନୋଟି ଜି ଯୋଉ ଭରକେନ୍ଦ୍ର ରହିଲା, 2:1 ଅନୁପାତରେ ଅନ୍ତର୍ବିଭାଜନ କରନ୍ତି। ତେଣୁ ତ୍ରିଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ ଶୀର୍ଷବିନ୍ଦୁ ଦୂରତାକୁ କହନ୍ତି ମଧ୍ୟମା। ମଧ୍ୟମାର ଛେଦବିନ୍ଦୁ କହନ୍ତି ଭରକେନ୍ଦ୍ର। ଏଇ ଭରକେନ୍ଦ୍ର ସୂକ୍ଷ୍ମକୋଣ ତ୍ରିଭୁଜରେ ତ୍ରିଭୁଜ ଭିତରେ ରହିବେ, ସମକୋଣ ତ୍ରିଭୁଜରେ ତ୍ରିଭୁଜ ଭିତରେ ରହିବେ, ସ୍ଥୂଳ କୋଣ ତ୍ରିଭୁଜରେ ତ୍ରିଭୁଜ ଭିତରେ ରହିବେ। ଆଦେହରେ କେତେ କୋଶ୍ଚିନ୍ ଅଛି, ଉତ୍ତର ଅଛି, ତ ଭଲ ଭାବରେ ପଢିବ ଆଉ ଉତ୍ତର କରିବ। 7 କ୍ଲାସରେ 8.4 ଆଉ 8 କ୍ଲାସରେ ଅନୁଶୀଳନୀ 2, ଏଇ ଦୁଇଟି ଚାପ୍ଟରରେ ତମର ତ୍ରିଭୁଜର ଲମ୍ବବିନ୍ଦୁ କେନ୍ଦ୍ର, ପରିକେନ୍ଦ୍ର, ଅନ୍ତରକେନ୍ଦ୍ର, ଭରକେନ୍ଦ୍ର ପାଠ ଅଛି। ଯୋଉଟା ନ ଆସିବ ମତେ ପଚାରିବ। ଆଉ ଏଟା ଚିତ୍ର ମାଧ୍ୟମରେ କରିବ। ସୂକ୍ଷ୍ମ କୋଣ ତ୍ରିଭୁଜରେ କଣ ହବ, ସମକୋଣ ତ୍ରିଭୁଜରେ କଣ ହବ, ସ୍ଥୂଳ କୋଣ ତ୍ରିଭୁଜରେ କଣ ହବ, ତାକୁ ବୁଝିବା ପାଇଁ ଚେଷ୍ଟା କରିବ। ତେଣୁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।